ଦ୍ୱାରକୁ, କାରଣ ଯେକୌଣସି ବ୍ୟକ୍ତି ଯିଏ ବି ତୀର୍ଥ କରନ୍ତି, ସେ ମହାପ୍ରଭୁଙ୍କୁ ଶେଷ ପର୍ଯ୍ୟାୟରେ ଦର୍ଶନ ନ କଲେ ତୀର୍ଥ ଫଳ ମିଳେ ନାହିଁ। ଏ ହେଉଛି ଯାହାକି ବିଧି ବ୍ୟବସ୍ଥାର କଥା। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରକୁ, କାରଣ ଯେକୌଣସି ବ୍ୟକ୍ତି ଯିଏ ବି ତୀର୍ଥ କରନ୍ତି, ସେ ମହାପ୍ରଭୁଙ୍କୁ ଶେଷ ପର୍ଯ୍ୟାୟରେ ଦର୍ଶନ ନ କଲେ ତୀର୍ଥ ଫଳ ମିଳେ ନାହିଁ। ଏ ହେଉଛି ଯାହାକି ବିଧି ବ୍ୟବସ୍ଥାର କଥା। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଏ ନିତ୍ୟ ବୃନ୍ଦାବନ ଏ କ୍ଷେତ୍ର। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନା ବିଧ ଲୀଳା କରୁଛନ୍ତି। ତେଣୁ ଏଇଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହା